ଚାଷୀ ସମାବେଶକୁ ଭଣ୍ଡୁର କରିବା ପାଇଁ ଉଦ୍ୟମ। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଆଜି ନବନିର୍ମାଣ କୃଷକ ସଂଗଠନ ତରଫରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏକ ବିଶାଳ ସମାବେଶ ହୋଇଥିଲା। ଏଥିରେ ଯୋଗଦେବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଶତାଧିକ ଚାଷୀ ଭୁବନେଶ୍ୱର ଆସୁଥିଲେ। ତେବେ ଏହା ପୂର୍ବରୁ ପୋଲିସ ବିଭିନ୍ନ ସ୍ଥାନରେ ଚାଷୀଙ୍କୁ ଅଟକାଇଥିବା ଦେଖିବାକୁ ମିଳିଥିଲା। ଏମିତିକି ଆନ୍ଦୋଳନ ସ୍ଥଳରୁ ପୋଲିସ ଜୋର ଜବରଦସ୍ତ ଚାଷୀଙ୍କୁ ଉଠାଇ ନେଇଥିଲା। ସେପଟେ ନବନିର୍ମାଣ କୃଷକ ସଂଗଠନ ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ନିଜ ମାନସିକତାରେ ପରିବର୍ତ୍ତନ ଆଣନ୍ତୁ ବୋଲି କୃଷିମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି।
ଚାଷୀ ଆନ୍ଦୋଳନକୁ ଭଣ୍ଡୁର ପାଇଁ ଉଦ୍ୟମ। କେଉଁଠି ଜୋର ଜବରଦସ୍ତ ପୋଲିସ ଚାଷୀଙ୍କୁ ଅଟକାଉଛି ତ ଆଉ କେଉଁଠି ଆନ୍ଦୋଳନ ସ୍ଥଳରୁ ଉଠାଇ ନେଉଛି। ଇଏ ହେଉଛି ରାଜଧାନୀ ଭୁବନେଶ୍ୱର ରେଲୱେ ଷ୍ଟେସନର ଦୃଶ୍ୟ। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏକ ବିଶାଳ ସମାବେଶର ଆୟୋଜନ କରାଯାଇଥିଲା। ଏଥିରେ ଯୋଗ ଦେବା ପାଇଁ ଶତାଧିକ ଚାଷୀ ଟ୍ରେନ୍ରେ ପିଏମ୍ଜିକୁ ଆସୁଥିଲେ। ତେବେ ଏହା ପୂର୍ବରୁ ହିଁ ଷ୍ଟେସନ ବାହାରେ ପୋଲିସ ଚାଷୀଙ୍କୁ ଅଟକାଇବା ସହ ଜୋର ଜବରଦସ୍ତ ଉଠାଇ ନେଇଥିଲା। ଖାଲି ରେଲୱେ ଷ୍ଟେସନ ନୁହେଁ, ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋରେ ମଧ୍ୟ ପୋଲିସ ଚାଷୀଙ୍କୁ ଅଟକାଇବା ସହ ଜୋର ଜବରଦସ୍ତ ଉଠାଇ ନେଇଥିଲା। ଏହା ସତ୍ତ୍ୱେ ବି ପୋଲିସକୁ ଚକମା ଦେଇ ଶତାଧିକ ଚାଷୀ ଲୋୟର ପିଏମ୍ଜିରେ ଏକାଠି ହୋଇଥିଲେ। ତେବେ ସେଠାରୁ ମଧ୍ୟ ଆନ୍ଦୋଳନରତ ଚାଷୀଙ୍କୁ ପୋଲିସ ଉଠାଇ ନେଇଥିଲା।
ଆମେ ଏଥର କହିଦେଇଛୁ, 5ଟା ରାଜ୍ୟରେ ଯେମିତି ପରିଣତି ଫଳ ହେଲା, ଆଜି ଏଠି ଲୋକମାନେ ଶପଥ କରି ଯାଉଛନ୍ତି ଯେ ନବୀନ ପଟ୍ଟନାୟକକୁ ଯେପର୍ଯ୍ୟନ୍ତ ଏ ରାଜ୍ୟରୁ ନ ତଡ଼ିବେ ତାହେଲେ ସେ ପତେ ଶୋଇବେ ନାହିଁ। ତେଣୁ ଆମକୁ ଯେମିତି ଶୁଆଇ ଦେଇନାହାନ୍ତି ସେମିତି ମଧ୍ୟ ଆନ୍ଦୋଳନକୁ ଜାରି ରଖିବୁ। ଏହି ଶପଥ ମା ମାନେ, ଭାଇମାନେ, ଯୁବକମାନେ ଶପଥ ନେଇକରି ଆଗକୁ ବଢ଼ିବ।
ଏଇ ମାଧ୍ୟମରେ ଆମେ କହୁଛୁ, ଶେଷଦେବ ନନ୍ଦକୁ ଖଲାସ କରନ୍ତୁ, ଏମଡି ମନୁଆଲରୀକୁ ଖଲାସ କରନ୍ତୁ, ଚାଷୀଙ୍କର ପ୍ରକୃତ କଥା ବୁଝନ୍ତୁ, ପ୍ରାଇସ୍ ପ୍ରେଷ୍ଟିଜ ପେନସନ ଦାବିକୁ ତୁରନ୍ତ ଲାଗୁ କରନ୍ତୁ।
ଖାଲି ଭୁବନେଶ୍ୱର ନୁହେଁ, ଚାଷୀ ସମାବେଶକୁ ଭଣ୍ଡୁର କରିବା ପାଇଁ ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ଶତାଧିକ ଚାଷୀଙ୍କୁ ପୋଲିସ ଅଟକାଇଥିଲା। ଫଳରେ 16 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ କିଛି ସମୟ ପାଇଁ ବନ୍ଦ ରହିଥିଲା। ସେଠାରେ ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ପହଞ୍ଚି ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ସେଠାରେ ପହଞ୍ଚି ଚାଷୀଙ୍କ ସହ ଆଲୋଚନା କରିଥିଲେ। ସେହିପରି ହଜାର ହଜାର ଚାଷୀଙ୍କୁ କଟକ ନିକଟ ତ୍ରିଶୁଳିଆ ଓ ମୁଣ୍ଡଳି ଛକରେ ବଳପୂର୍ବକ ଅଟକ ରଖିଥିଲା ପୋଲିସ। ମୁଣ୍ଡଳିରେ ପୋଲିସ ଚାଷୀଙ୍କୁ ଅଟକାଇବା ବେଳେ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଉତ୍ତ୍ୟକ୍ତ ଚାଷୀ ପୋଲିସକୁ ଘେରାଉ କରିବା ପରେ ବାଧ୍ୟ ହୋଇ ପୋଲିସ ସେମାନଙ୍କୁ ଛାଡ଼ିଥିଲା।
ଏଠି ଯୋଉ ଚାଷୀମାନଙ୍କର ଅତ୍ୟାଚାର ହେଉଛି, ସରକାର ଯୋଉ ଭଣ୍ଡେଇବାକୁ ଚେଷ୍ଟା କରୁଛନ୍ତି କାଳିଆ ଯୋଜନା ଦେଇ ଏବଂ ଚାଷୀଙ୍କର ଅତ୍ୟାଚାର କରୁଛନ୍ତି, ଏ ଜବାବ ସରକାରଙ୍କୁ ଆଗାମୀ 2 ମାସରେ ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ।
ପ୍ରାଇସ୍ ପ୍ରେଷ୍ଟିଜ ପେନସନ ପାଇଁ ବୋଲି ଆମେ ସରକାରଙ୍କ ପାଖରେ ଦାବି କରି ଆସୁଛୁ, କିନ୍ତୁ ସରକାର ଆମ କଥା ଶୁଣୁନାହାନ୍ତି, ସମସ୍ତଙ୍କ କଥା ଶୁଣୁଛନ୍ତି। ଯଦି ଚାଷୀ କଥା ନ ଶୁଣିବେ, ଚାଷ ଚାଷୀ କଥା ବୁଝିବ ଯିଏ, ଦିଲ୍ଲୀ ଭୁବନେଶ୍ୱର ବସି ବସିଏ। ଯଦି ଆମ କଥା ନ ଶୁଣିବେ, 2019 ନିର୍ବାଚନରେ ଆମେ ସରକାରକୁ ଉଚିତ ଜବାବ ଦେବୁ।
ସେପଟେ ଚାଷୀ ଆନ୍ଦୋଳନକୁ ନେଇ କୃଷି ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ନିଜ ମାନସିକତାରେ ପରିବର୍ତ୍ତନ ଆଣନ୍ତୁ ବୋଲି ସେ କହିଛନ୍ତି। ଗୁପ୍ତ ଏଜେଣ୍ଡା ଥିଲେ ଲୋକେ ଗ୍ରହଣ କରିବେ ନାହିଁ ବୋଲି ସେ କହିଛନ୍ତି।
ତାଙ୍କର ଯେଉଁ ଦାବି ରଖିଛନ୍ତି, ମୁଖ୍ୟ ଦାବି, ସେ ଦାବିରେ ଅଟକି ନଯାଇ ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି ଏଥିରେ ଚାଷୀମାନେ କିଭଳି ଉପକୃତ ହେବେ ସେ ଦିଗରେ ସେ ନିଜର ମାନସିକତାକୁ ପରିବର୍ତ୍ତନ କରିବେ ବୋଲି ମୁଁ ଆଶା କରୁଛି।
ବିଗତ ସମୟରେ ମଧ୍ୟ ଆମେ ଦେଖିଛୁ ସେମାନଙ୍କର ଯେଉଁ ସମାବେଶ ଇତ୍ୟାଦି ହିଂସା ବା ବିଶୃଙ୍ଖଳା ହେବା ବା ରାସ୍ତାରୋକ କରିବା ଗୋଟେ ଚିରାଚରିତ ହେଇଗଲାଣି, ଯାହାଫଳରେ ଆମେ ତାଙ୍କୁ ପରମିସନ୍ ଦେଇନଥିଲୁ ଏ ପ୍ରକାର ଏକ ସମାବେଶ କରିବା ପାଇଁ। ତେଣୁ ପୁଲିସ ତାଙ୍କୁ ପ୍ରତିଷେଧାତ୍ମକ ଗିରଫ କରିଛି ଅନେକ ଜାଗାରେ।
Bureau report, OTV.